ଦିନ ରାତି କିଛି ମାନୁନାହାନ୍ତି ଜଙ୍ଗଲୀ ଭାଲୁ। ପୂର୍ବରୁ ବିଳମ୍ବିତ ରାତିରେ ଆସି ଜନବସତିରେ ଉତ୍ପାତ କରୁଥିଲେ, କିନ୍ତୁ ଏବେ ଦିନରେ ବି ଭାଲୁ ମାଡ଼ି ଆସୁଛନ୍ତି। ହଁ ଆଜ୍ଞା, ସକାଳୁ ସକାଳୁ ମଝି ରାସ୍ତାରେ ଉତ୍ପାତ କରୁଛନ୍ତି ଏ ଜଙ୍ଗଲୀ ଭାଲୁ। ଏଥର ଭାଲୁ ହାବୁଡ଼ରେ ପଡ଼ିଗଲେ ସ୍କୁଲ ପିଲା। ଆଉ ପାଠ ପଢ଼ିବାକୁ ସ୍କୁଲ ଯିବେ କ'ଣ, ଭୟରେ ରାସ୍ତା ମଝିରେ ଅଟକି ରହିଲେ। ଫଳରେ ସ୍କୁଲ ଛୁଟି। ଭାଲୁକୁ ଦେଖି ପିଲାମାନେ ଏତେ ଡରି ଯାଇଥିଲେ ଯେ ସ୍କୁଲକୁ ଯିବେ କ'ଣ, ଘରକୁ ଫେରିବାକୁ ବି ସାହସ ଜୁଟାଇ ପାରିଲେ ନାହିଁ। କୁନି କୁନି ପିଲାମାନେ କେମିତି ବା ଭାଲୁ ଦେଖିବା ପରେ ସ୍କୁଲ ଯାଇଥାନ୍ତେ? ଉପାୟ ନ ପାଇ ମଝି ରାସ୍ତାରେ ହିଁ ଠିଆ ହୋଇ ରହିଲେ। କିଛି ସମୟ ପରେ ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ପିଲାଙ୍କଠାରୁ ଘଟଣା କଥା ଶୁଣିଲେ। ଧୀରେ ଧୀରେ ସେଠାରେ ଲୋକଙ୍କ ଭିଡ଼ ଜମିଲା। ସ୍କୁଲ ପିଲାଙ୍କ ସହ ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନେ ବି ଭାଲୁ ଡରରେ ଆଉ ଆଗକୁ ଗଲେ ନାହିଁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁଞ୍ଜା ଚୌପାଡ଼ି ରାସ୍ତାରେ ଭାଲୁ ବୁଲୁଥିବାର ଦେଖିବା ପରେ ଏମିତି ସ୍ଥିତି ସୃଷ୍ଟି ହୋଇଥିଲା। ମଝି ରାସ୍ତାରେ ଅଟକି ରହିଥିଲେ ସ୍କୁଲ ଛାତ୍ରଛାତ୍ରୀ। ମୁଞ୍ଜା ସ୍କୁଲରେ ପାଠ ପଢୁଥିବା ପିଲାମାନେ ସକାଳୁ ସକାଳୁ ପାଠ ପଢ଼ିବାକୁ ବାହାରିଥିଲେ, ଆଉ ରାସ୍ତାରେ ପଡ଼ିଗଲେ ଭାଲୁ ସାମ୍ନାରେ। ତେବେ ସତର୍କ ରହିବା ଫଳରେ ଛାତ୍ରଛାତ୍ରୀମାନେ ଭାଲୁ ଆକ୍ରମଣରୁ ବଞ୍ଚିଗଲେ। କିନ୍ତୁ ଦିନବେଳେ ଭାଲୁଙ୍କ ଏଭଳି ବିଚରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଭୟ କରୁଛନ୍ତି। ଭାଲୁ ଡରରେ କଟାହାଣ୍ଡି, ଘାଟଅଳାଗୁଡ଼ା, ଚୌପାଡ଼ି ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଛି। ପଦା ହେଉଛି ଜଙ୍ଗଲ, ଜଙ୍ଗଲୀ ଜନ୍ତୁକୁ ଖାଦ୍ୟ ମିଳୁନି। ତେଣୁ ଏହି ହିଂସ୍ର ଜୀବମାନେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଜନବସତିକୁ ମାଡ଼ି ଆସୁଛନ୍ତି। ବେଳେବେଳେ ମଣିଷଙ୍କୁ ଆକ୍ରମଣ କରିବାକୁ ପଛାନ୍ତି ନାହିଁ ଭାଲୁ। ଭାଲୁ ଆକ୍ରମଣରେ ବହୁ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏଭଳି ଖବର ଉପରେ ମଧ୍ୟ ନଜର ରହିଛି। ଯଦି ମଣିଷ ଜଙ୍ଗଲ କାଟି ସଫା ନ କରିବ, ତେବେ ଏଭଳି ଭାଲୁଙ୍କ ଅବାଧ ବିଚରଣ ନିଶ୍ଚୟ କମିପାରିବ। ତଥାପି ଗ୍ରାମବାସୀ ଭାଲୁ ପ୍ରତି ସତର୍କ ରହିବା ସହ ନିଜ ପିଲାମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବାକୁ ପଦକ୍ଷେପ ନେବା ଦରକାର। ସେହିପରି ବନ ବିଭାଗ ମଧ୍ୟ ଲୋକଙ୍କ ସୁରକ୍ଷାକୁ ଧ୍ୟାନ ଦେବା ଜରୁରୀ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।